କମଳ ଯିଏକି ଅତି ରକ୍ଷଣାତ୍ମକ ଢଙ୍ଗରେ ଖେଳ ପ୍ରଦର୍ଶନ କରୁଛନ୍ତି। ଇତିମଧ୍ୟରେ ପୁନର୍ବାର କମଳଙ୍କ ଦ୍ୱାରା ଆକ୍ରମଣ ଜାରି ରହିଛି। ଅତି ଚାଲାକତାର ସହିତ ସୁନାମ ମଧ୍ୟ ତାକୁ ସହଯୋଗ କରୁଛନ୍ତି। କୌଣସି ଆଉ ସଟ୍ର ପ୍ରଦର୍ଶନ ନାହିଁ ସୁନାମଙ୍କ ଦ୍ୱାରା। ଯେଉଁ ଆଶା ଦର୍ଶକମାନେ ବାନ୍ଧିଛନ୍ତି, ତାହାକୁ ସେ ଫୁଲଫିଲ୍ କରିପାରୁନାହାନ୍ତି। କମଳ ଯିଏକି ଅତି ରକ୍ଷଣାତ୍ମକ ଢଙ୍ଗରେ ଖେଳ ପ୍ରଦର୍ଶନ କରୁଛନ୍ତି। ଇତିମଧ୍ୟରେ ପୁନର୍ବାର ରେଫରିଙ୍କ ଦ୍ୱାରା ରାଇଟ୍ ବଲ୍ ଘୋଷଣା। ପାର୍ଶ୍ୱ ପରିବର୍ତ୍ତନ। 5-4, 5-4। ରେଫରିଙ୍କ ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି। କୌଣସି ପ୍ଲେୟର କିମ୍ବା ଦର୍ଶକ ଆଉ କମ୍ପ୍ଲେନ୍ କରନ୍ତୁ ନାହିଁ। କମଳଙ୍କ ଦ୍ୱାରା ସୁନ୍ଦର ଆକ୍ରମଣ, କିନ୍ତୁ ନୂଆଗାଁ ପଟରୁ ସେମାନେ ମଧ୍ୟ କୌଣସି ହାତଛଡ଼ା କରିବା ସୁଯୋଗ ନାହିଁ। ବି ନୂଆଗାଁ 5, ମାର୍ଲବା 4, 1 ପଏଣ୍ଟ ଆଗୁଆ ରହିଛନ୍ତି ବି ନୂଆଗାଁ। ସର୍ଭିସ ଅଛି ବି ନୂଆଗାଁ ହାତରେ। ଅତି ସୁନ୍ଦର ଭାବରେ ଆକ୍ରମଣ ଜାରି ରଖିଛନ୍ତି। ପୁନର୍ବାର 1 ପଏଣ୍ଟ ବୃଦ୍ଧି ପାଇଛି, 6-4। ବି ନୂଆଗାଁ 6 ଏବଂ ମାର୍ଲବା ମାତ୍ର 4। ଏହିପରି ଖେଳକୁ ପ୍ରଦର୍ଶନ ଜାରି ରଖିଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ଡବଲ ଆକ୍ରମଣ। ପୁନର୍ବାର କୌଣସି ଦର୍ଶକ କରତାଳି କିମ୍ବା କୋହଲାର କିଛି ଶବ୍ଦ ନାହିଁ। ଦର୍ଶକମାନେ ଚାହାନ୍ତି ହିଟ୍ ଏବଂ ସଟ୍ର। ବର୍ତ୍ତମାନ ଅତି ସୁନ୍ଦର ଭାବରେ ଖେଳକୁ ପ୍ରଦର୍ଶନ କରନ୍ତି ସୁନାମ, କମଳ, ବି ନୂଆଗାଁର ସମସ୍ତ ପ୍ଲେୟର। ସୁନାମ ଫାଷ୍ଟ ପର୍ସନ ଉପରେ ଅଛନ୍ତି ମାର୍ଲବା ପଟରୁ। ବହୁତ ସୁନ୍ଦର ଭାବରେ ଡବଲ ଷ୍ଟ୍ରୋକ୍ ଦେଉଛନ୍ତି ସୁନାମ, କିନ୍ତୁ ସେ ସଫଳ ହେଇପାରୁନାହାନ୍ତି। ଆକ୍ରମଣ ଉପରେ ଆକ୍ରମଣ ବି ନୂଆଗାଁ ତରଫରୁ, କୌଣସି ହାତଛଡ଼ା କରିବା ସୁଯୋଗ ନାହିଁ। ପୁନର୍ବାର ଅଞ୍ଜଳିଙ୍କ ଦ୍ୱାରା ଅତି ଜ୍ଞାନର ସହିତ ଖେଳକୁ ପ୍ରଦର୍ଶନ କରିଥିଲେ ଏବଂ ନିଜର ପଟକୁ ପାର୍ଶ୍ୱ ପରିବର୍ତ୍ତନ ଆଣିଛନ୍ତି। 4-6, 2 ପଏଣ୍ଟ ବ୍ୟବଧାନ ରହିଛି। ଇତିମଧ୍ୟରେ ଯିଏକି ମାର୍ଲବା ପଟରୁ ସୁନ୍ଦର ସର୍ଭିସ ସେଣ୍ଟର ଉପରକୁ। ଇତିମଧ୍ୟରେ କମଳ ନେଟ୍ର ସାହାରା ନେଇଥିଲେ। ବହୁତ ସୁନ୍ଦର ଡବଲ ଷ୍ଟ୍ରୋକ୍ ମାରୁଛନ୍ତି। ବହୁତ ସୁନ୍ଦର ଡେଞ୍ଜର ବାନିଆନ। ଦର୍ଶକମାନେ ଚାହାନ୍ତି ହିଟ୍ ଏବଂ ସଟ୍ର ପ୍ରଦର୍ଶନ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖେଳ ପ୍ରଦର୍ଶନ ନାହିଁ ହିଟ୍ ଏବଂ ସଟ୍ର। ଉଭୟ ଦଳ କେବଳ ରକ୍ଷଣାତ୍ମକ ଢଙ୍ଗରେ ଖେଳ ପ୍ରଦର୍ଶନ କରୁଛନ୍ତି। ମାର୍ଲବା ପଟରୁ ସର୍ଭିସ ଜାରି ରହିଛି, 4 ଏବଂ ନୂଆଗାଁ 6। କମଳଙ୍କ ଦ୍ୱାରା ଅତି ସୁନ୍ଦର ସଟ୍ର ପ୍ରଦର୍ଶନ, କିନ୍ତୁ କମଳ ଏକ ଜଣାଶୁଣା ଭଲିବଲ ପ୍ଲେୟାର, ଯିଏକି ଅତି ଦକ୍ଷ ପ୍ଲେୟାର ସୁନାମ ମଧ୍ୟ ଅଛନ୍ତି। ଦୁର୍ଭାଗ୍ୟବଶତଃ ଯିଏକି ଇଶାକ ସେଇ ଦଳର, ତାଙ୍କ ଦଳ ଏଇ ପଡ଼ିଆ ମଧ୍ୟରୁ ବିଦାୟ ନେଇଛନ୍ତି। ବହୁତ ଜୋରଦାର ସଟ୍ ମାରିଛନ୍ତି। ଇତିମଧ୍ୟରେ ପୁନର୍ବାର ପାର୍ଶ୍ୱ ପରିବର୍ତ୍ତନ ଯାଇଛି ବି ନୂଆଗାଁ ଟିମ୍କୁ। ବି ନୂଆଗାଁ 6 ଏବଂ ମାର୍ଲବା ମାତ୍ର 4। ଏହିପରି ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି ବି ନୂଆଗାଁ ଏବଂ ମାର୍ଲବା ମଧ୍ୟରେ। ସୁନ୍ଦର ସର୍ଭିସର ପ୍ରଦର୍ଶନ ସେଣ୍ଟର ଉପରକୁ କମଳଙ୍କ ଦ୍ୱାରା, କମଳଙ୍କ ପାଖକୁ। ଆଉ ଦର୍ଶକମାନଙ୍କୁ ଆମେ ଜଣାଇ ଦେଉଛୁ, ଫେବୃଆରୀ 3 ତାରିଖରେ ରାୟଗଡ଼ାଠାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେବ। ତେଣୁ ଏହିପରି ଭାବରେ ଆପଣମାନେ ଆସନ୍ତୁ ଏବଂ ସେଇ ବିନା ମୂଲ୍ୟରେ ଟିକଟ କିଣିକି ଖେଳକୁ ଉପଭୋଗ କରନ୍ତୁ। ଏବଂ
ମାର ଖାଇ ଭାଇ, ନେକ୍ସଟ ପ୍ଲେରେ ଭଲ କରି ମାରିଲେ ପ୍ରାଇଜ ଦେବି।
ସର୍ଟ ଦେଇଛି
ମାରି ମାରୁ।
ତାପରେ
ମାର୍ଲବା ଏବଂ ବି ନୂଆଗାଁ ଅତି ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ବି ନୂଆଗାଁ ପଟ ବର୍ତ୍ତମାନ ପଏଣ୍ଟ ଯାଇଛି 6, ମାର୍ଲବା ମାତ୍ର 5। ଏକ ପଏଣ୍ଟ ଆଗୁଆ ରହିଛନ୍ତି ବି ନୂଆଗାଁ। ବି ନୂଆଗାଁର ମଧ୍ୟ କୌଣସି କମ୍ ନୁହନ୍ତି। ଜୋରଦାର ସଟ୍କୁ ନମସ୍କାର, ନମସ୍କାରକୁ ଚମତ୍କାର। ଏଞ୍ଜେଲ ଯିଏକି ଥାର୍ଡ ପୋଜିସନ ଉପରେ ଅଛନ୍ତି, ସେ ଅତି ସୁନ୍ଦର ଭାବରେ ଖେଳକୁ ପ୍ରଦର୍ଶନ କରୁଛନ୍ତି ସୁନାମଙ୍କ ଦ୍ୱାରା। ସୁନାମ ଯିଏକି ଅତି ଜଣାଶୁଣା ନାମ, କିନ୍ତୁ ସେ ଖେଳ ବର୍ତ୍ତମାନ ସୁଦ୍ଧା କିଛି କରିପାରିନାହାନ୍ତି। ଆଗାମୀ ସମୟରେ ନିଶ୍ଚିତ ଭାବରେ ଖେଳ ପ୍ରଦର୍ଶନ କରିବେ। ପୁନର୍ବାର ଭୁଲ। 5-6। ମାର୍ଲବା ପଟରୁ ସର୍ଭିସ। ଓ ପୁନର୍ବାର ଜୋରଦାର ସଟ୍ ମାରୁଛନ୍ତି ସୁନାମ, କିନ୍ତୁ ନେଟ୍ର ଆଶ୍ରୟ ନେଇଛନ୍ତି। ନେଟ୍ ପ୍ଲେୟର ତାକୁ ସୁଧାର ନେଇଛନ୍ତି, କୌଣସି କ୍ଷତି ହେବା ପାଇଁ ଦେଇନାହାନ୍ତି। ଇତିମଧ୍ୟରେ ବଲଟି ପୁନର୍ବାର ଚାଲୁ ରହିଛି ସୁନାମଙ୍କ ଦ୍ୱାରା। ଦର୍ଶକମାନେ ହିଟ୍ ଏବଂ ସଟ୍ର ପ୍ରଦର୍ଶନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେହିପରି କୌଣସି ପ୍ରଦର୍ଶନ ନାହିଁ। ଆଉ କମଳ ଯିଏକି ଅତି ଜଣାଶୁଣା ପ୍ଲେୟର, ସୁନାମ ଯିଏକି ଆକ୍ରମଣ ଜାରି ରଖିଛନ୍ତି, କୌଣସି ଆଉ କ୍ଷତି କରିବା ପାଇଁ ଦଉନାହାନ୍ତି ବି ନୂଆଗାଁର ପ୍ଲେୟର ଗୁଡ଼ା। ସୁନାମ ଯିଏକି ଆକ୍ରମଣ ଜାରି ରଖିଛନ୍ତି, କିନ୍ତୁ ସେ କୌଣସି ଆଉ ଫଳ ପାଇପାରୁନାହାନ୍ତି। ଆକ୍ରମଣ ଜାରି ରଖିଛନ୍ତି ବି ନୂଆଗାଁ ତରଫ ନାହିଁ। କମଳଙ୍କ ଦ୍ୱାରା ଡବଲ ଷ୍ଟ୍ରୋକ୍। ପୁନର୍ବାର ଆକ୍ରମଣ ଜାରି ରଖିଛି। ପୁନର୍ବାର ଆକ୍ରମଣ ସୁନାମ ଯିଏକି ଆକ୍ରମଣ ଜାରି ରଖିଛନ୍ତି। ସୁନାମ ଯିଏକି କରତାଳି ଦେଇ ସ୍ୱାଗତ ଜଣାଉଛନ୍ତି ଦର୍ଶକ। ସେମାନେ ଏହି ଖେଳ ହିଁ ଚାହାନ୍ତି, କାରଣ ସେମାନେ ହିଟ୍ ଏବଂ ସଟ୍ର ପ୍ରଦର୍ଶନ। ଇତିମଧ୍ୟରେ ସର୍ଭିସ ରଖିଛନ୍ତି ମାର୍ଲବା। ଓ ପୁନର୍ବାର ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ବି ନୂଆଗାଁ ସାହିକୁ 6-5, 6-5। ପୁନର୍ବାର ଯିଏକି ଏଞ୍ଜେଲଙ୍କ ଦ୍ୱାରା ଥାର୍ଡ ପୋଜିସନ ଉପରୁ ଆକ୍ରମଣ ଜାରି ରଖିଛନ୍ତି ଇଶାକ ସୁନାମଙ୍କ ଦ୍ୱାରା।
ସେମାନେ ଯିଏକି ଅତି ଜଣାଶୁଣା ପ୍ଲେୟାର, କିନ୍ତୁ ସେମାନେ କିଛି ପ୍ରଦର୍ଶନ କରିନାହାନ୍ତି। ଇତିମଧ୍ୟରେ କମଳଙ୍କ ଦ୍ୱାରା ବହୁତ ସୁନ୍ଦର ବଲ୍ ଥିଲା, ଡବଲ ଷ୍ଟ୍ରୋକ୍, କିନ୍ତୁ କୌଣସି ଛପିବା ପାଇଁ ଦେଇନାହାନ୍ତି। ନେଟ୍ର ସାହାରା ନେଇଛନ୍ତି ଆମ ବି ନୂଆସାହିର ଥାର୍ଡ ପୋଜିସନ ପ୍ଲେୟାର।
ହଁ।
ମୁଣ୍ଡ ହାଲିଆ ହଉଛି।